Friends, this is Alok. Welcome to LNS Knowledge Hub. Friends, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢିବା ନା କଣ? ଦେଖ, ମନ ଦେଇକି ଦେଖ। ଆଜି ଆମେ ଶିଖିବା ମେ କୋଉଠି ୟୁଜ କରାଯାଏ, ମେ ବି କୋଉଠି ୟୁଜ କରାଯାଏ, ମେ ହାଭ କୋଉଠି ୟୁଜ କରାଯାଏ ଆଉ ମେ have bin କୋଉଠି ୟୁଜ କରାଯାଏ। ପୁରା ଡିଟେଲ୍ସ ରେ ଆଜି ଆମେ ପଢିବା, ଯେମିତି ତୁମର ଟିକେ ବି ଡାଉଟ ରହିବନି। ଠିକ ଅଛି, ଚାଲ ଷ୍ଟାର୍ଟ କରିବା ଡେରି ନ କରିକି। ତ କେତେବେଳେ ଏଇ ଯୋଉ ମେ ର ଏଇ ସବୁ ଆମେ ୟୁଜ ଶିଖିବା ନା ନାଇଁ? May, may be, may have, may have been, total details ରେ ଶିଖିବା। କିନ୍ତୁ ଏଟାକୁ କେତେବେଳେ ଲଗେଇବା, କୋଉ ସିଚୁଏସନ ଲଗେଇବା? ଯେତେବେଳେ ଆମେ କିଛି ଜାଣିନଥିବା, ଅନୁମାନ କରି କହିବା। ଠିକ ଅଛି, ଦେଖ, ଯେତେବେଳେ ଆମେ କିଛି ଜାଣିନଥିବା, ଅନୁମାନ କରି କହିବା, ସେତେବେଳେ ସବୁ ଆମେ ମେ ର ୟୁଜ କରିବା। ଠିକ ଅଛି, ଗୋଟେ ଗୋଟେ କରି ପୁରା ଡିଟେଲ୍ସ ରେ ଶିଖିବା। ପ୍ରଥମେ ଶିଖିବା ମେ ର ୟୁଜ କେତେବେଳେ କରାଯାଏ। ଠିକ ଅଛି, ତ ମେ ର ୟୁଜ କଲା ବେଳେ ଗୋଟେ ଜିନିଷ ମନେ ରଖିବ। ପ୍ରଥମେ ଆସିବ ସବଜେକ୍ଟ, ତାପରେ କି ଆସିବ ମେ, ତାପରେ କଣ ଆସିବ? V1, ତାପରେ ଆସିବ କି ଅବଜେକ୍ଟ। ଅବଜେକ୍ଟ ସବୁବେଳେ କମ୍ପଲସରି ନୁହେଁ, ଠିକ ଅଛି, ଆସିପାରେ ନ ଆସିପାରେ। ଠିକ ଅଛି, ତ ଫାର୍ଷ୍ଟ ଏଇଟା ବୁଝିବ, ଅନୁମାନ କରି କହିବା। ଠିକ ଅଛି, ଏଇଠି ଠିଆ ହେଇଛି କିଏ? ଇଏ ହେଲା ଏ, ନା କଣ ଏ, ଆନା କଣ ବି। ଠିକ ଅଛି, ତ ବି ପଚାରୁଛି, ଏ ର ସାଙ୍ଗ ଆଉ ଗୋଟେ ଅଛି, ତା ନା କଣ? ରାହୁଲ। କଣ ତା ନା? ରାହୁଲ ତା ନା। ତ ବି ପଚାରୁଛି, ରାହୁଲ ସ୍କୁଲ ଯିବ କି? କିଏ ପଚାରୁଛି? ବି ପଚାରୁଛି ଏ କୁ, ରାହୁଲ ସ୍କୁଲ ଯିବ କି? ଏ ଜାଣିନି, ଅନୁମାନ କରି କହୁଛି ସେ ଯାଇପାରେ। କଣ କହିବ ସେ? He may go. ଏଠି ଦେଖ, ମନ ଦେଇ ପୁରା ଡିଟେଲ୍ସ ଦେଖ। ବି ପଚାରିଲା ଏ କୁ କି ରାହୁଲ ସ୍କୁଲ ଯିବ କି? କଣ ପଚାରିଲା? ରାହୁଲ ସ୍କୁଲ ଯିବ କି? ଏ ଜାଣିନି, କିନ୍ତୁ କଣ କରୁଛି? ଅନୁମାନ କରି କହୁଛି। କଣ କହୁଛି? ସେ ଯାଇପାରେ, He may go. ଠିକ ଅଛି, ଯେତେବେଳେ ଆମେ ଅନୁମାନ କରି କିଛି କହିବା, ସେତେବେଳେ ଆମେ ମେ ର ୟୁଜ କରି କହିବା। ଠିକ ଅଛି, ଦେଖ, ମୁଁ କହିବି ସେ ଖାଇପାରେ। ମୁଁ ଜାଣିନି, କିନ୍ତୁ ମୁଁ କହୁଛି ସେ ଖାଇପାରେ। ତାହେଲେ ମୁଁ କଣ କହିବି? He may eat. ସେ ଖେଳିପାରେ, He may play. ଠିକ ଅଛି, ଯେତେବେଳେ ଆମେ ଅନୁମାନ କରି କିଛି କହିବା, ଆମେ ଜାଣିନଥିବା, ଅନୁମାନ କରି କହିବା, ସେତେବେଳେ ଆମେ ମେ ର ୟୁଜ କରିବା। ଠିକ ଅଛି, ବୁଝିଗଲ ମେ ର ୟୁଜ? କିଛି ଡାଉଟ ନାହିଁ। ତ ଗୋଟେ ଗୋଟେ କରି ସବୁ ବୁଝିବା, ନାଇଁ କି କେବଳ ଆମେ ମେ ବୁଝିକି ଛାଡିଦବା। May be, may have, may have been ପୁରା ଡିଟେଲ୍ସ ରେ ପଢିବା। ତ ଆଉ ଦିଟା ପୁଣି ନେଇଯାଉଛି ମେ ର ୟୁଜ, ଦେଖିଦିଅ। ଆଉ ଥରେ କହୁଛି, ସିଚୁଏସନ ଟା ମନ ଦେଇ ଶୁଣ। ତମେ ଜାଣିନଥିବ, ଅନୁମାନ କରି କହିବ। ମନେକର ମୁଁ ଜାଣିନି ମୋ ଭାଇ ଆଜି ଅଫିସ ଯିବ କି ନାହିଁ, ମୁଁ କହିବି ସେ ଯାଇପାରେ। କଣ କହିବି? My brother may go to the office. ମୁଁ ଜାଣିନି ମୋ ଭାଇ ଯିବ କି ନାହିଁ, ମୁଁ ଅନୁମାନ କରି କହିବି ସେ ଯାଇପାରେ ଅଫିସ। ତାହେଲେ ମୁଁ କଣ କହିବି? My brother may go to the office. ଠିକ ଅଛି, ତ ମେ ର ୟୁଜ ତମେ କେତେବେଳେ କରିବ? ଯେତେବେଳେ ତମେ ଜାଣିନଥିବ, ଅନୁମାନ କରି କହିବ ଜଣକୁ, ତମେ ମେ ଲଗେଇ କହିବ। ତ ମେ ବୁଝିଗଲେ। ତାପରେ କଣ ଆସିବ? ମେ ବି ଆସିବ। କଣ ଆସିବ? ମେ ବି ଆସିବ। ଠିକ ଅଛି, ତ ମେ ବି ଯେତେବେଳେ ୟୁଜ କରିବ, ପ୍ରଥମେ ଆସିବ ସବଜେକ୍ଟ, ତାପରେ ମେ ବି, ତାପରେ କି ଆସିବ? ଅବଜେକ୍ଟ। ଠିକ ଅଛି, ମେ ବି ଲଗେଇକି ଆମେ ଅନୁମାନ କରିକି ଜଣଙ୍କ ବିଷୟରେ କିଛି କହିବା। ଆମେ ଜାଣିନଥିବା, ଅନୁମାନ କରିକି ତାଙ୍କ ବିଷୟରେ କହିବା। ଠିକ ଅଛି, ଏଇଠି ତମେ ଠିଆ ହେଇଛ, ଏଇଠି ତମ ସାଙ୍ଗ ଠିଆ ହେଇଛି। ଠିକ ଅଛି, ତମ ନାଁ ହେଲା ଏ, ତମ ସାଙ୍ଗ ନାଁ ବି। ଏଇଠି ଆଉ ଗୋଟେ ଲୋକ ଠିଆ ହେଇଛି। କଣ? ଏଇଠି ଆଉ ଗୋଟେ ଲୋକ ଠିଆ ହେଇଛି। ଏ ଜାଣିନି ତା ବିଷୟରେ କିଛି ଜାଣିନି, ଟୋଟାଲି କିଛି ଜାଣିନି। ଏ ତା ବିଷୟରେ କିଛି ଜାଣିନି, ଅନୁମାନ କରି କହୁଛି ସେ ଧନୀ ହେଇଥିବ। କଣ କହିବ? ମେ ବି କେତେବେଳେ ଲଗେଇ କହିବ? ଯେତେବେଳେ ତମେ ଜାଣିନଥିବ ଜଣଙ୍କ ବିଷୟରେ, ଅନୁମାନ କରିକି ତା ବିଷୟରେ କହିବ, ସେତେବେଳେ ତମେ ମେ ବି ଲଗେଇ କହିବ। ଠିକ ଅଛି, କେତେବେଳେ? ଯେତେବେଳେ ଜଣଙ୍କ ବିଷୟରେ ଅନୁମାନ କରି ତମେ କିଛି କହିବ। ତ ଏ ଜାଣିନି ଏ ଲୋକ ବିଷୟରେ କିଛି, ଅନୁମାନ କରି କହିବ ସେ ଧନୀ ହେଇଥିବ। କଣ କହିବ? He may be rich. କଣ? He may be rich. ଠିକ ଅଛି, ଆଉ ଗୋଟେ ଦେଖ, ମନ ଦେଇକି ପୁରା ଦେଖିବ। ତାପରେ ସେ ଏମିତି ବି କହିପାରିବ, ସେ ଗରିବ ହେଇଥିବ। କଣ କହିପାରିବ? ଯଦି ଅନୁମାନ କରିକି ଆମେ ଧନୀ କହିପାରୁଛେ, ତମେ କିଛି ବି କହିପାରିବ। ଜଣଙ୍କ ବିଷୟରେ ଯେତେବେଳେ ଅନୁମାନ କରି କିଛି କହିବ, ତମେ ମେ ବି ଲଗେଇ କହିବ। ମୁଁ କହୁଛି ସେ ଗରିବ ହେଇଥିବ, କଣ ହବ? He may be, ଠିକ ଅଛି, poor. ଠିକ ଅଛି, He may be poor ଆମେ କହିପାରିବା ନା କହିପାରିବାନି? ସେ ଗରିବ ହେଇଥିବ କହିପାରିବା। ତ ମେ ବି ର କେତେବେଳେ ତମେ ୟୁଜ କରିବ? ଯେତେବେଳେ, କେତେବେଳେ? ଯେତେବେଳେ ତମେ ଜାଣିନଥିବ, ପ୍ରଥମେ ସିଓର ହେଇଯାଅ, ତମେ ଜାଣିନଥିବ, ଅନୁମାନ କରିକି ଜଣଙ୍କ ବିଷୟରେ କିଛି କହିବ, ସେ ସମୟରେ ତମେ ମେ ବି ଟାକୁ ଲଗେଇଦବ। ଠିକ ଅଛି? ତ ମେ ବି ଟା ବୁଝିଗଲ। ତାପରେ କଣ ଦେଖିବା? ତାପରେ କଣ ଦେଖିବା? ମେ have. ଠିକ ଅଛି? ତ ମେ have ଟା କଣ କରିବ? ପ୍ରଥମେ ଆସିବ ସବଜେକ୍ଟ, ତାପରେ କି ଆସିବ? ମେ have କଣ, ତାପରେ ଆସିବ ଅବଜେକ୍ଟ। ଠିକ ଅଛି? ସବଜେକ୍ଟ, ମେ have, ତାପରେ ଅବଜେକ୍ଟ। ଏ ମେ have ଟା ଆମେ କେତେବେଳେ ଲଗେଇବା? ଯେତେବେଳେ ଆମେ ଜାଣିନଥିବା, ଅନୁମାନ କରି କହିବା ଜଣଙ୍କ ପାଖରେ କିଛି ଥିବ ବୋଲି। ଠିକ ଅଛି? ସିଚୁଏସନ ଦେଖ, ପୁରା ମନ ଦେଇକି ବୁଝିପାରିବ। ଏଠି ତମେ ଠିଆ ହେଇଛ, ଏଇଟା ଆଉ ଜଣେ ଠିଆ ହେଇଛି, ଆ ନା ହେଲା ଏ, ଆ ନା ବି, ଏଠି ସି ଛିଡା ହେଇଛି। ଠିକ ଅଛି? କିଏ ଛିଡା ହେଇଛି? ସି ଛିଡା ହେଇଛି। ଠିକ ଅଛି? ସି ଛିଡା ହେଇଛି। ସି ହଉଛି ଏର ସାଙ୍ଗ। ବି ପଚାରିଲା, କଣ ପଚାରିଲା? ବି ପଚାରିଲା, ସି ପାଖରେ 500 ଟଙ୍କା ଅଛି? ଏ ଜାଣିନି, ଅନୁମାନ କରି କହୁଛି ତା ପାଖରେ 500 ଟଙ୍କା ଥିବ ବୋଧେ। କଣ ବି ପଚାରୁଛି ଏ କୁ, ସି ପାଖରେ ପଇସା ଅଛି କି ନାହିଁ? ତ ଏ ତ ଜାଣିନି, ଅନୁମାନ କରି କହୁଛି ତା ପାଖରେ 500 ଟଙ୍କା ଥିବ ବୋଧେ। କଣ କହିବ ସିଏ? He may have 500 rupees. He may have 500 rupees. ଠିକ ଅଛି? ଜାଣିନି, ଅନୁମାନ କରି କହୁଛି। ତମେ ତ ଜାଣିନଥିବ, ଅନୁମାନ କରି କହିବ, ସେତେବେଳେ ଜଣଙ୍କ ପାଖରେ କଣ ଥିବ, ସେତେବେଳେ ତମେ ମେ have ଲଗେଇ କହିବ। ଯେମିତି କି ମୁଁ ଜାଣିନି ମୋ ସାଙ୍ଗ ପାଖରେ ବାଇକ୍ ଅଛି କି ନାହିଁ। ମୁଁ ଅନୁମାନ କରି ଯଦି କହିବି ମୋ ସାଙ୍ଗ ପାଖରେ ବାଇକ୍ ଥାଇପାରେ, କଣ କହିବି? ମୋ ସାଙ୍ଗ ପାଖରେ ବାଇକ୍ ଥାଇପାରେ। ମୁଁ ସେ ସିଚୁଏସନ କହିବି ମାଇ କଣ, ଗୋଟେ ସେକେଣ୍ଡ ରହିଯାଅ, କଣ କହିବ? My friend may have a bike. ଠିକ ଅଛି? ମୁଁ ଜାଣିନି, ଅନୁମାନ କରି କହୁଛି ମୋ ସାଙ୍ଗ ପାଖରେ ଗୋଟେ ବାଇକ୍ ହେଇପାରେ। କହିଲି my friend may have a bike. ଠିକ ଅଛି? ତ ମେ have ବି ପୁରା ତମେ ବୁଝିଗଲ। ତାପରେ ଆମେ କଣ କରିବା? ତାପରେ ଆମେ କଣ କରିବା? May have been. May have been କେତେବେଳେ ଲାଗେ? ପାଷ୍ଟ ବିଷୟରେ ଯେତେବେଳେ ଆମେ କଥା ହଉ, ତ ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ କି? May have been, subject may have been plus object. କଣ? ଯେତେବେଳେ ପାଷ୍ଟ ବିଷୟରେ, ଆଉ ଥରେ କହୁଛି, ମନ ଦେଇ ଶୁଣ, ମେ have been କେତେବେଳେ ଲଗେଇବ? ଯେତେବେଳେ ପାଷ୍ଟ ଜଣଙ୍କ ବିଷୟରେ ତମେ କଥା ହବ, ଜାଣିନଥିବ, ଅନୁମାନ କରି ଜଣଙ୍କ ବିଷୟରେ କିଛି କହିବ, ସେଇ ସମୟରେ ତମେ ମେ have been ଲଗେଇବ। ଠିକ ଅଛି? ଯେମିତି କି ମୁଁ କହିବି, ମୁଁ ଜାଣିନି, ମୁଁ କହିବି ମୋ ଭାଇ କାଲି ଘରେ ଥିଲା ବୋଧେ। ମନେକର ମୁଁ ହଷ୍ଟେଲରେ ରହୁଛି, ମୁଁ ଜାଣିନି, ମତେ ଜଣେ ପଚାରିଲା, ମୁଁ କହିଲି କାଲି ମୋ ଭାଇ ଘରେ ଥିଲା ବୋଧେ। ମୁଁ ଜାଣିନି, ଅନୁମାନ କରିକି ତା ବିଷୟରେ ପାଷ୍ଟରେ କହୁଛି, କାଲି ମୋ ଭାଇ ଘରେ ଥିଲା ବୋଧେ। ମୁଁ କଣ କହିବି? My brother may have been at home yesterday. କଣ? My brother may have been at home yesterday. କାଲି ମୋ ଭାଇ ଘରେ ଥିଲା ବୋଧେ। ମୁଁ ଆଉ ଗୋଟେ କହିବି, କଣ କହିବି? କାଲି ମୋ ଭାଇ ବ୍ୟସ୍ତ ଥିଲା ବୋଧେ। ମୁଁ ଜାଣିନି, ଅନୁମାନ କରି କହୁଛି କାଲି ମୋ ଭାଇ ବ୍ୟସ୍ତ ଥିଲା ବୋଧେ। ମୁଁ କଣ କହିବି? My brother may have been busy yesterday. କହିପାରିବି ନା କହିପାରିବିନି? ତ ଆଉ ଥରେ ପୁରା ମନେ ପକେଇ ଦଉଛି କି may, may be, may have, may have been ଯେତେବେଳେ ତମେ ଜାଣିନଥିବ, ଅନୁମାନ କରି କହିବ, ସେଇ ସମୟରେ ସବୁ ୟୁଜ ହବ। ତ ତମ ପାଇଁ ଏଠି ମୁଁ ଗୋଟେ କୋଶ୍ଚିନ୍ ପଚାରିବି। ଯଦି ତମେ ଠିକରେ ତା ଉତ୍ତର ଦେଇଦେଲ, ମୁଁ ଭାବିବି କି ତମର ଏଇ ଚାପ୍ଟର ଉପରେ ଆଉ କିଛି ବି ଡାଉଟ ନାହିଁ। ଠିକ ଅଛି? କଣ ହଉଛି? ରାହୁଲ ଗରିବ ବୋଧେ। ଠିକ ଅଛି? ମୁଁ ଜାଣିନି ରାହୁଲ ବିଷୟରେ କିଛି, ଅନୁମାନ କରି କହୁଛି ରାହୁଲ ଗରିବ ବୋଧେ। ତ ଏଇଟାକୁ ଆମେ ଇଂଲିଶରେ କେମିତି କହିବା, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.